କଟକ ଜିଲ୍ଲା ନିଆଳି ବ୍ଲକ ଅଛିନ୍ନା ପଡ଼ିଆ ନିକଟରେ ରହିଛି ସର୍ବସାଧାରଣ ପାଠାଗାର। ପାଠାଗାରଟି ଦୀର୍ଘ ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଥିବାରୁ ଚାରିପଟେ ସୃଷ୍ଟି ହୋଇଛି ଲଟା ଆଉ ଜଙ୍ଗଲ। ଘର ଭିତରେ ବୁଢ଼ିଆଣୀ ଅଳନ୍ଦୁ ଓ ଚେମେଣିମାନଙ୍କର ରାଜୁତି। ପାଠାଗାର କୋଠରୀଟି ଭ୍ରମ ସୃଷ୍ଟି କରୁଛି ଏକ ଭୂତ କୋଠିର। ଆଉ ଏ ନିଭୃତ ନିଶବ୍ଦ କୋଠରୀ ଭିତରେ ତଳେ ପଡ଼ିଛି ବ୍ରହ୍ମରାକ୍ଷସ। ଏ ବ୍ରହ୍ମରାକ୍ଷସର ବଡ଼ ବଡ଼ ଦାନ୍ତ କି ନାଲି ନେଳି ଆଖି ନାହିଁ, ବରଂ ପୌରାଣିକ କଥାବସ୍ତୁର ସେଇ ବିଶାଳ ଭୟଙ୍କର ଶରୀର ଧାରଣ କରିଥିବା କାହାଣୀକୁ ନେଇ ଏକ ପୁସ୍ତକ ଏହି ବ୍ରହ୍ମରାକ୍ଷସ। ବ୍ରହ୍ମରାକ୍ଷସକୁ ନେଇ ଆମ ପୌରାଣିକ କଥାବସ୍ତୁରେ ରହିଛି ଅନେକ ରୋମାଞ୍ଚ ଭରା କାହାଣୀ ଓ ଲୋକକଥା। ହୁଏତ ଏହା ହୋଇପାରେ କାଳ୍ପନିକ ବା ମନଗଢ଼ା, କିନ୍ତୁ ବ୍ରହ୍ମରାକ୍ଷସ ନାଁ ଶୁଣିଲେ ମନ ଭିତରେ ଭୟ ସଞ୍ଚାର ହୁଏ। କିଏ ଏହି ବ୍ରହ୍ମରାକ୍ଷସ? କେଉଁଠି ରୁହେ? କ'ଣ ଖାଏ? ଏମିତି ଅସମାହିତ ପ୍ରଶ୍ନ ମନକୁ ଧସେଇ ପଶେ। ଆଜିକାଲିର ବିଜ୍ଞାନ ଯୁଗରେ ଆଧୁନିକ ମଣିଷମାନେ ଏ ବ୍ରହ୍ମରାକ୍ଷସମାନଙ୍କୁ କିନ୍ତୁ ଆଦୌ ବିଶ୍ୱାସ କରନ୍ତି ନାହିଁ। ରାମାୟଣ ଓ ମହାଭାରତ ପରି ପୌରାଣିକ ବିଷୟମାନଙ୍କରେ ଅସୁର, ରାକ୍ଷସ, ସୈତାନମାନେ ଯେଭଳି ଚିତ୍ରଣ ହୋଇଛନ୍ତି, ସତେ ଯେମିତି ସେମାନେ ସତରେ ଥିଲେ ଏବଂ ଭୟ ସୃଷ୍ଟି କରୁଥିଲେ, ଅରାଜକତା ସୃଷ୍ଟି କରୁଥିଲେ, ଶେଷରେ ବଧ ହେଉଥିଲେ ଠାକୁରମାନଙ୍କ ହାତରେ। ଏଭଳି ଚରିତ୍ରମାନେ ଯୁଗେ ଯୁଗେ କବି, ଲେଖକ ତଥା ସାହିତ୍ୟିକମାନଙ୍କୁ ଖୋରାକ ଯୋଗାଇଛନ୍ତି ନୂଆ ନୂଆ କାହାଣୀ ସୃଷ୍ଟି କରିବାରେ। ସେଇଭଳି ଜଣେ ଲେଖକଙ୍କର ପୁସ୍ତକ ବ୍ରହ୍ମରାକ୍ଷସ ଏବେ ମୁକ୍ତି ଅପେକ୍ଷାରେ ପଡ଼ି ରହିଛି ନିଆଳିର ଏହି ସର୍ବସାଧାରଣ ପାଠାଗାରରେ। ଅନେକ ଲେଖକ ସାହିତ୍ୟିକମାନେ ଏହି ପାଠାଗାରକୁ ସ୍ୱଇଚ୍ଛାରେ ଦାନ ଦେଇଥିଲେ ଶହ ଶହ ପୁସ୍ତକ। ସମସ୍ତ ପୁସ୍ତକ ଏବେ ଅଲୋଡ଼ା। ସମସ୍ତେ ଏବେ ପାଠକମାନଙ୍କୁ ଚାହିଁଥିବା ବେଳେ ଫାଟକ ଦ୍ୱାରରେ ପଡ଼ିଛି କିନ୍ତୁ ତାଲା। ହେଲେ ବ୍ରହ୍ମରାକ୍ଷସ ତାର କରାମତି ଦେଖାଇଛି। ବହି ଥାକଗୁଡ଼ିକ ଭିତରୁ ଲମ୍ଫ ପ୍ରଦାନ କରିଛି ବନ୍ଦ କୋଠରୀର ଦ୍ୱାର ଖୋଲି ବାହାରି ଯିବାକୁ ବାହାରକୁ, ମୁକ୍ତ ହୋଇ ପୁଣି କେଉଁ ପାଠକର ହାତରେ ଶୋଭାବର୍ଦ୍ଧନ କରିବାକୁ। ହେଲେ ପାଷାଣ୍ଡ ମଣିଷମାନଙ୍କର ଜଉମୁଦ ତାଲା ପାଖରେ ସତେ ଯେମିତି ହାର ମାନିଛି ସେ। ଧୂଳି ଧୂସରିତ ହୋଇ ସେଇ କୋଠରୀର ଚଟାଣ ଉପରେ ପଡ଼ି ରହିଛି ସେମିତି। ତେବେ ଦେଖାଯାଉ କେବେ ଖୋଲୁଛି ତାଲା ଆଉ କେବେ ବ୍ରହ୍ମରାକ୍ଷସ ପଢ଼ିବାର ସୁଯୋଗ ପାଉଛନ୍ତି ପାଠକମାନେ।
ବ୍ରହ୍ମରାକ୍ଷସ କେବଳ ନୁହେଁ, ଅନେକ ମୂଲ୍ୟବାନ ପୁସ୍ତକ ଅଳୁନ୍ଧି ଗଦା ଭିତରେ ପଡ଼ି ରହିଛନ୍ତି। ବ୍ରହ୍ମରାକ୍ଷସ ପୁସ୍ତକଟି ଏକ ମହାର୍ଘ ପୁସ୍ତକ ଏବଂ ଜଣେ ଖ୍ୟାତନାମା ଲେଖକଙ୍କ ଦ୍ୱାରା ମଧ୍ୟ ଲିଖିତ। ପୁସ୍ତକଟି ତଳେ ପଡ଼ି ବ୍ରହ୍ମରାକ୍ଷସ ମୁଣ୍ଡ ଗଡ଼େଇଲା ଭଳି ଏକ ବିଦାରକ ଦୃଶ୍ୟ ସୃଷ୍ଟି କରିଛି। ଅନେକ ମହାର୍ଘ ପୁସ୍ତକ ମଧ୍ୟ ପାଠାଗାରରେ ସ୍ଥାନ ପାଇଛନ୍ତି ଏବଂ ନିଆଳିର ତଥା ଓଡ଼ିଶାର ଲବ୍ଧ ପ୍ରତିଷ୍ଠ ଗାଳ୍ପିକ ମହାପାତ୍ର ନୀଳମଣି ସାହୁଙ୍କର ମଧ୍ୟ ଅନେକ କୃତି ସେଠାରେ ରଖାଯାଇଛି। କିନ୍ତୁ ଅଳ୍ପ ଦିନ ଖୋଲି ତାପରେ ପୁଣି ବନ୍ଦ ହୋଇଯିବା ଏ ପଠନେଚ୍ଛୁମାନଙ୍କ ମନରେ ଗଭୀର ରେଖାପାତ କରିଛି। ତେବେ ଏତେ ଗୁଡ଼ିଏ ମୂଲ୍ୟବାନ ପୁସ୍ତକ ଥାଇ ପାଠାଗାର ନ ଚାଲିବା ବଡ଼ ଦୁଃଖର କାରଣ ହେଇଯାଉଛି। ତାକୁ ଚଲେଇବା ପାଇଁ ସେମାନେ ପ୍ରଚେଷ୍ଟା ଜାରି ରଖିବା ନିହାତି ଜରୁରୀ ହେଇପଡ଼ିଛି। ପାଠାଗାରଟି ରୀତିମତ ଖୋଲା ହେବ, ନିୟମିତ ଭାବରେ ପାଠକ ଆସିବେ ଏବଂ କେଉଁ କେଉଁ ପତ୍ର ପତ୍ରିକା ପୁସ୍ତକ ରଖିଲେ ତାହା ସେଠାରେ ଥିବା ବିଦ୍ୟାଳୟ, ମହାବିଦ୍ୟାଳୟ, ବିଭିନ୍ନ ଦପ୍ତର, ଛାତ୍ରଛାତ୍ରୀ, ଗବେଷକ ସମସ୍ତେ ଆସି ତାର ସୁଯୋଗ ନେଇପାରିବେ। ତେଣୁ ଏଥିପାଇଁ ଏକ ସ୍ଥାୟୀ ବ୍ୟବସ୍ଥା କରାଯାଉ ଏବଂ ତୁରନ୍ତ ବ୍ୟବସ୍ଥା କରାଯାଉ। ତାକୁ ପ୍ରଶାସନ ଦାୟିତ୍ୱ ନିଅନ୍ତୁ, ନଚେତ୍ ପ୍ରାଚୀ ସାହିତ୍ୟ ସମିତିକୁ ଦାୟିତ୍ୱ ହସ୍ତାନ୍ତର କରାଯାଉ।